ସମ୍ବାଦଭିତ୍ତିକ ପତ୍ରିକା ଦୂରଦର୍ଶୀ ତରଫରୁ ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମଠାରେ ଅଷ୍ଟମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2019 ପ୍ରଦାନ କରାଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ଦୂରଦର୍ଶୀର ସମ୍ପାଦକ ଦୁର୍ଗା ସାମନ୍ତରାୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଷ୍ଟମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2019ରେ ସମ୍ବର୍ଦ୍ଧିତ ହୋଇଛନ୍ତି ଭାରତୀୟ ମହିଳା ଫୁଟବଲ ଦଳର ପ୍ରଶିକ୍ଷିକା ଓ ଚୟନକର୍ତ୍ତା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ସଂଗଠକ ସଞ୍ଜୟ କୁମାର ନାୟକ ଓ ଚେସ୍ ପ୍ଲେୟର ଶ୍ରେୟସ ଶୁଭମ ପଟ୍ଟନାୟକ।
ଶ୍ରୀମାନ ଶ୍ରେୟସ ଶୁଭମ ପଟ୍ଟନାୟକ, ଚେସ୍।
ଆମେ ଏହି କାର୍ଯ୍ୟକ୍ରମ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ପାଳନ କରୁ। ତା ପୂର୍ବଦିନ ଆଜି ପାଳନ କରୁଛୁ। ଓଡ଼ିଶାରେ ବହୁ କ୍ରୀଡ଼ା ପ୍ରତିଭା ଅଛନ୍ତି। ବହୁ କ୍ରୀଡ଼ା ପ୍ରତିଭା ମାନେ ବହୁ ସବୁ କ୍ରୀଡ଼ାରେ ଆଜି ଜାତୀୟ ଆନ୍ତର୍ଜାତିକରେ ଖେଳି ଓଡ଼ିଶାର ନାଁକୁ ସୁନାମକୁ ବଢ଼େଇଛନ୍ତି। ଆମେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି କରୁଛୁ ଏବଂ ଓଡ଼ିଶା ଆଜି କ୍ରୀଡ଼ାର ଯେଉଁ ବିଶ୍ୱସ୍ତରରେ କ୍ରୀଡ଼ାର ଯେଉଁ ସ୍ୱତନ୍ତ୍ର ସ୍ଥାନ ଆରୋହଣ କରିଛି, ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଓଡ଼ିଶାର ଯେଉଁ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଆହୁରି ଉତ୍ସାହିତ କରିବ ଆଉ ଆଗକୁ ବଢ଼ାଇବ।
ହଁ, ଏଇଟା ସମ୍ମାନ ତ ନୁହଁ, ଗୋଟେ ରେକଗ୍ନିସନ୍। ଯେକୌଣସି ରେକଗ୍ନିସନ୍ ଭଲ ଲାଗେ, ଆଗକୁ ଆହୁରି ଭଲ କରିବାକୁ ଭଲ ଲାଗେ, ମାନେ ପ୍ରେରଣା ଯୋଗାଏ। ତେଣୁ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେ ତାଙ୍କ ଦିଗ୍ଦର୍ଶନ ଏବଂ ତାଙ୍କର ଭିଜନକୁ ନେଇକି ଆମେ କାମ କରିଆସୁଛୁ ଲାଷ୍ଟ 15-20 ବର୍ଷ ହେଲାଣି। ଏବଂ କିଟ୍ କିସ୍କୁ ସମସ୍ତେ ଚିହ୍ନୁଛନ୍ତି ଖେଳ ପାଇଁ। ସେଥିପାଇଁ ଗୋଟେ ହେଲା, କାରଣ କିଟ୍ କିସ୍ ଗୋଟେ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍। ଏବଂ ଦୂରଦର୍ଶୀକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସିଏ ଗୋଟେ ଏତେ ବଢ଼ିଆ ଭାବରେ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ା ସଂଗଠକମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଏଇଟା ତାଙ୍କର ଅଷ୍ଟମ ବର୍ଷ। ଆଗକୁ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରଖନ୍ତୁ।